ହଏ ହଏ, କଂସବନ୍ଧି ଘରେ କିମ୍ପା ଜନ୍ମ, କଂସବନ୍ଧି ଘରେ କିମ୍ପା ଜନ୍ମ, ବାପ ଶ୍ୟାମ ଘନ ଗଲା ଶ୍ୟାମ ଘନ ଶ୍ୟାମ ଘନ ଶ୍ୟାମ ଘନ। ହାତେ ଗୁଡ଼େ ଲୁହାର ବେଲି ଗୋ, କଂସ ବନ୍ଧି ସାଲେ ପଡ଼ି ମା, କଂସ ବନ୍ଧି ସାଲେ ପଡ଼ି। ହାତେ ଗୁଡ଼େ ଲୁହାର ବେଲି ଗୋ, କଂସ ବନ୍ଧି ସାଲେ ପଡ଼ି ମା, କଂସ ବନ୍ଧି ସାଲେ ପଡ଼ି। କାହା ଯୋଗୁ ପଡ଼ିଲା କଷଣ, କାହା ଯୋଗୁ ପଡ଼ିଲା କଷଣ, ବାପ ଶ୍ୟାମ ଘନ ଗଲା ଶ୍ୟାମ ଘନ ଶ୍ୟାମ ଘନ ଗଲା ଶ୍ୟାମ ଘନ। ହଇ କି ପ୍ରଧାନ।
ହଇ କି ଦିଶାନି।
ତୁମେ ତ ସ୍ୱୟଂ ନାରାୟଣ ଭଗବାନ ବିଷ୍ଣୁ।
ହଁ ହଁ।
ହେଲେ କାହାର ଅଭିଶାପ ଥିଲା ଯେ ସେ କଂସ ବନ୍ଧି ଘରେ ଜନ୍ମ ହେଲ? ସେଟା ଯଦି କହିଦବ, ପ୍ରକୃତରେ ବିଶ୍ୱାସ କରିକି ଯାଇକି ତୁମ ରାଧା ମାଇ ଘରକେ ନେବି ବାବରେ।
ସଖା, ଏଟା ଆମର ଦ୍ୱିତୀୟ କେନ୍ ଆସେ ବୋଲେ?
କିଏ ଜାନେ, କାଲକା ତ ଟିକେ ଲମ୍ବା ହେଇକି ଟିକେ ପୁଟକି ବାଗି ଦେବ।
ସତ କଥା। ଆମେ କାଥି ଲାଗି ଡାକିଛୁ ଦେଖ।
ହଁ।
ଆରେ କେଡ଼େ କେଡ଼େ କଥା ପଚରେଇ ବସଲେ ନା।
ହଏ।
ଯେ ଏଇ କଥାବାର୍ତ୍ତା କହିଦେଲେ ଯିବ ହେବ ତ?
ହଁ ହଁ, ମୋର ମନକେ ଲାଗିଲେ।
ତାହେଲେ ମନ ଧ୍ୟାନ ଦେଇକି ଶୁଣ, କହିଦଉଛେ।
ହଁ ହଁ।
ଆଗ ଦିନେ କେତୁ ବ୍ରହ୍ମା ହୋଇ ମୁଁ ଭାବନା ଗଲ, ଏ ଭାଜା ବାକେ ଗଲେ ମନ। ଦିନେ କେତୁ ବ୍ରହ୍ମା ହୋଇ ମୁଁ ଭାବନା ଗଲ, ଏ ଭାଜା ବାକେ ଗଲେ ମନ। କୁଶ କାଟି ମୁନି ଗୋ ଯତନେ ରଖିଲେ।
ହାୟ ହାୟ।
କୁଶ କାଟି ମୁନି ଗୋ ଯତନେ ରଖିଲେ।
ହଁ।
ଏ କପିଳା କଲା ଭକ୍ଷଣ ଋଷି ଦେଖିଣ, ହେ ମାର ମାରି କଲେ ବନ୍ଧନ, ମାର ମାରି କଲେ ବନ୍ଧନ ଗୋ ଦୁତିକେ, ମାର ମାରି କଲେ ବନ୍ଧନ। ହଇ ବିଷୟନି।
ହଇ କି ପ୍ରଧାନ।
ଦିନେ କେତୁ ବ୍ରହ୍ମା କାଣା କରିଥିଲେ?
କାଣା କରିଥିଲେ ବାବରେ?
ଆଗ ଭାରିଜାକୁ ଘେନିକି ବନକୁ ପ୍ରବେଶ କରିଥିଲେ।
ହଁ ହଁ।
ସେନା କୁଶଟା କାଟିକରି ସେ ଜାଗାରେ ଶୁଖେଇଥିଲେ।
ହଁ। ହଁ ହଁ।
ସେହି କପିଳା ଗାଈ ଆସିକି ଭକ୍ଷଣ କରିଦେଲେ।
ସତେ କେନେ?
ସେନା କାଣା କଲେ କେତୁ ବ୍ରହ୍ମା?
କାଣା କରିଥିଲେ ବାବୁ କେତୁ?
ଟିପି ମାରିକି ନେଇକରି କପିଳା ଗାଈକି ବାନ୍ଧି ଦେଇଛି।
ହଁ ହଁ।
ସେନୁ କାଣା ହେଲା?
ସେନୁ କାଣା ହେଲା ବାବରେ?
ଆଗ ଖୋଜି ଖୋଜି ଆସି ସୁରଭି ପ୍ରବେଶି ଗଲେ, ଦେଖି କପିଳା ବନ୍ଧନ। ଖୋଜି ଖୋଜି ଆସି ସୁରଭି ପ୍ରବେଶି ଗଲେ, ଦେଖି କପିଳା ବନ୍ଧନ। କାକୁସ୍ଥ ହୋଇ ଅଭିଶାପ ଦେଲେ। କେତୁ।
କାହିଁ ଗଲା ବୋଲିକରି ସେ ସୁରଭି ଗାଈ ନୁରି ନୁରି କରି ଆସୁଛ।
ହଁ। ହଁ।
ସେନ କାଣା ହେଇଛେ?
କାଣା ହେଇଛେ ବାବୁ?
ଆଗ ଦୂତୀ।
ହଁ।
ଆଗ ବେନି କର ଯୋଡ଼ି ପଦ ତଲେ ପଡ଼ି ଗ ଋଷି ଯେ ବିନତି କଲେ। ବେନି କର ଯୋଡ଼ି ପଦ ତଲେ ପଡ଼ି ଗ ଋଷି ଯେ ବିନତି କଲେ। ସୁରଭି ବୋଇଲେ ଗୋ ଦେବକୀ ବସୁଦେବ, ସୁରଭି ବୋଇଲେ ଗୋ ଦେବକୀ ବସୁଦେବ, ଏ ପତି ପତ୍ନୀ ହେବ ଭଲା ତୁମ କୁଲେ ଗୋ କୃଷ୍ଣ ଜନ୍ମିବେ ସେ କାଲେ। କୃଷ୍ଣ ଜନ୍ମିବେ ସେ କାଲେ ଗୋ ଦୂତୀକେ, କୃଷ୍ଣ ଜନ୍ମିବେ ସେ କାଲେ। ଭାଇ କିସାନୀ।
ଆଜ୍ଞା ପ୍ରଧାନ।
ସେ ସୁରଭି ବୋଇଲେ କାଁ ବୋଇଲେ?
କାଁ ବୋଇଲେ?
ତୁମେ ଯେନ୍ତା ମୋର୍ ଛୁଆକେ ବାନ୍ଧିଛ, ହେନ୍ତା କଂସ ବନ୍ଦୀ ଘରେ ତୁମକେ ନେଇକି ରଖିବେ ବୋଇଲେ।
ହଁ।
କାଁ ବୋଲି କହୁଛନ୍?
କାଁ ବୋଲି କହୁଛନ୍?
ତାହାଲେ ଏପରି ଗୋପିଲାକୁ କରିଛୁ ବନ୍ଧନ, ଆରେ କଂସ ନେଇ ତତେ କରିବ ବନ୍ଧନ। ଆଗ ଏ କଥା ନ ହେବ ନାରୀମଣି ଏ ଭାସେ ଦେବହୀନ। ନାରୀମଣି ଦୂତୀ ଯାଅ ରାଧିକା ସଦନ। ହେ କି ସେନି?
ଆଜ୍ଞା ପ୍ରଧାନ।
ସେ ସୁରଭିର ଅଭିଶାପ ଲାଗି ମୁଇଁ ବନ୍ଦୀ ଘରେ ଜନ୍ମ ଗ୍ରହଣ କରିଥିଲି ଗୋସାଇନୀ।
ହଁ।
ହଁ, ଇହାଦେ ହେଲା ବେଲେ ଯ।
ଯେ ଗୋଟେ କଥା ହବ।
ହଁ, ତୁମେ କାଁ ହେଲା ଯେ ଚିନ୍ତା କରୁଛ ବୋଲছে?
ଯେ ଗୋଟେ କଥା ହବ।
ହଁ।
ମୋର କଥା ମାନିକରି ଫେରିଆ ତ ବଢିଆ ତା ବୋଲଛେ।
ଏଟା କେନ୍ତା ଦୂତୀଟେ ବୋଲେ?
ଦିନେ ପୁତନାକେ ତୁମେ ମାରିତ ଥିଲ। ଶଣ୍ଡା ଶକଟା ବକାସୁର ନିଧନ କର।
ହଁ।
ଦିନେ ପୁତନାକେ ତୁମେ ମାରିତ ଥିଲ। ଶକଟା ବକାସୁର ନିଧନ କର। ତମେ ହେ ଦଣ୍ଡଧାରୀ କହ କିମ୍ବା ବିଚାରୀ, ତମେ ହେ ଦଣ୍ଡଧାରୀ କହ କିମ୍ବା ବିଚାରୀ। ରାଧା ମାଇ ମାଇ ମାରି ବାବୁଜି କର ହେ ଧରି କର ହେ। ସୁନ୍ଦରୀ ରାଧା ଗୁଣି ଯାଇ ସେ ତାଙ୍କୁ ଆଣିଦେବି ହରି। ନାଇଁ ଡର ଭାକୁର ଲାଗୁଛେ ଡର, ନାଇଁ ଡର ଭାକୁର ଲାଗୁଛେ ଡର।
ଦେଖି ଦେ।
ଦେଖି ଦେ।
ଆନି।
ଇଟା ଛୋଟ କଥା ସେ।
ଇମାନେ କାଏଁ?
ଜେରା ତ ଗୋ। ଇମାନେ କୃଷ୍ଣଚନ୍ଦ୍ର ଭଗବାନ।
ହଁ।
କୃଷ୍ଣଚନ୍ଦ୍ର ଭଗବାନ ଯେ, ହଁ। ଗୋପେ ତ ପଞ୍ଚକୃଷ୍ଣ ବୋଲିକରି ଅଛନ୍ ବାବୁରେ।
ହଁ।
ହେଲେ ଏମାନେ କେନ୍ କୃଷ୍ଣ ଗୋ?
ବାଞ୍ଝ କି ଜାନେ ପ୍ରସବର ଦୁଃଖ ବୋଇଲା।
କଥା ଶୁଣ ସଖା।
ଏଡ଼କି ପିଲା ମରିଗଲେ ତାର କିଛି ନାଇଁ ଯାଏ। ବାଞ୍ଝ କି ଜାନେ ପ୍ରସବର ଦୁଃଖ।
ପିଲା ମରିଗଲେ ମୋର କାସେ ଚାଲି ଯିବା।
ହେଥିଲାଗି ତ
ଜୀବ ଶସ୍ତା ପଡ଼ିଛେ। ହଁ ଗୋ, ଇଟା କାଣା କୁଆରୀ ଟୁକେଲ ଯେ ଲଭ୍ ଲେଟର ଦେବା ଯାଇକି ଦେଇଦେମି, ତାର ଶାଶ ଅଛି, ତାର ମନୁଷ ଅଛି, ତାର ନନ୍ଦ ଅଛି, ତାର ଦିଅର ଅଛି, ଗୋଟେ କାଣା ବନେ ବଲବେ?
ସତ୍ କଥା।
ଆଗୋ ବାବୁ, ହେ ଗୋପରେ ତ ପଞ୍ଚକୃଷ୍ଣ ଅଛନ୍।
ହଁ, ହଁ। ହଁ।
ହେଲେ ତମେ କେନ୍ କୃଷ୍ଣ?
ଆଚ୍ଛା, ଆଚ୍ଛା।
ହେ ପଞ୍ଚକୃଷ୍ଣ ଭିତରୁ କେନ୍ କୃଷ୍ଣ ମତେ ଡାକିଛ ଯେ କହିଦେଲେ, ବିଶ୍ୱାସ କରି ନେଇ ଯାଇକି ତୁମ ରାଧା ମାଇ ଘରକେ ଆଣିଦେମି।
ସଖା।
ଏ ପଞ୍ଚକୃଷ୍ଣ ଅଛନ୍ତି ଗୋପେ। ଏ ପଞ୍ଚକୃଷ୍ଣ ଅଛନ୍ତି ଗୋପେ। ଆରେ କେନ୍ କୃଷ୍ଣ ଗେଲା ଡାକିଛ ମତେ ଗୋ, ପଞ୍ଚକୃଷ୍ଣ ଅଛନ୍ତି ଗୋପେ। ଆରେ କେନ୍ କୃଷ୍ଣ ଗେଲା ଡାକିଛ ମତେ ଗୋ, ପଞ୍ଚକୃଷ୍ଣ ଅଛନ୍ତି ଗୋପେ। ଆରେ କେନ୍ କୃଷ୍ଣ ଗେଲା ଡାକିଛ ମତେ ଗୋ, ପଞ୍ଚକୃଷ୍ଣ ଅଛନ୍ତି ଗୋପେ। କିଏ ତୁମ ତାତ ମାତନ କହ ବାପ ଶ୍ୟାମ ଘନ। କେଉଁ ତିଥି ନକ୍ଷତ୍ର ଧରି ଜନ୍ମ ହେଲ ହେ ବଂଶୀଧାରୀ? କେଉଁ ତିଥି ନକ୍ଷତ୍ର ଧରି ଜନ୍ମ ହେଲ ହେ ବଂଶୀଧାରୀ? ହେ ପଞ୍ଚକୃଷ୍ଣ ଅଛନ୍ତି ଗୋପେ। ଆଗେ କୃଷ୍ଣ ଗେଲା ଡାକିଛ ମତେ, ପଞ୍ଚକୃଷ୍ଣ ଅଛନ୍ତି ଗୋପେ।
ସଖା ହୋ।
ଇ କଥା କହିଦେଲେ ଯିମି ଆଉ ତୁମର ରାଧା ମାଇ ଘରକେ ନେମି ବାବୁରେ।
କେତେ ନିଜର ବୋଲି ତୁମକେ ଆମେ ଆଶା କରି ଡାକିଛୁ। ଆର୍ ବାପା ଆମର ଇଠାକେ ଡାକି ତୁମେ କେତେ କଥା ମାନେ ପଚରୁଛ।
ସଖା।
ହଁ ସଖା।
ଯାହାର ଲାଗି କୁକୁରା ମାଇଲି।
ହଁ।
ସେ ରହିଲା ଭୁକେ।
ଭୁକେ।
କାଇଁ ଆଲା ଉଦୁର କୁଲା ସେ ଖାଉଛେ ସୁଖେ।
ସୁଖେ।
କାଁ ବୋଇଲୁ?
ଜୁହାର କାକି। ତମର ତୁନ୍ ଶାଗ ଭଲ୍ ଲାଗ୍ସି ଗୋ।
ହଏ, ତୋର ବୁଆର ମୁଇଁ ହକ୍ସି।
ମୋର ବୁଆର ମୁହଁକେ ନେଇ ଯିବୁ, ଚାବି ଦେଲେ କୁରକୁଟି ହେଇଯିବୁ।
ଏ ଆଶା, ତୋର ବୁଆର ମୁଇଁ ଦୁସରା ଲୋକ ହକବେ, ମୋର କାଁ ପଲାଇ ତୋର ବୁଆର ମୁଇଁ ହକରେ ରହି।
ଆଗ ଆସ, ଆସ, ଆସ।
ସବୁ ଚାବି ଦେବା।
ସଖା ହୋ। ଆରେ କୁଆ ବୋଲୁଅଛି, କୋଇଲି ମୁଁ ହେବି। ଆହା ବସିଥିଲେ ଆମ ଡାଳେ। ହସ ରଖି ଚାଲି ଚାଲି ଯାଇପାରେ। ଆହା ଚଟିଆ ବୁକୁରି ଫରକିଲେ। ସଖା ହୋ, ଦିନେ କୁଆ କାଁ ବୋଲଛେ ବାବୁ?
କାଁ ବୋଲଛେ?
ଆରେ କୁଆ ବୋଲଛେ ମୁଇଁ କୋଇଲି ହେମି।
ଆର୍ ଯେନ୍ତା ଗୋ ଗାତି ଯେ।
ଆମ୍ ଗଛ ଟେ ଡାହି ବସିକରି, ହଁ, କୋଇଲି ନା ଭାଷା ଭାଷି ବୋଲଛେ, କେବେ ଭାସି ପାରବା?
ଏନ୍ତା କରି ଭାସବା।
କେ କୁଆ ତାର ଆବାଜ କେନ୍ତା ସଖା? କୁଆ କେନ୍ତା କୁଆସି?
ସକାଲ ପାଇଲେ।
ହଁ।
ଗାଧବା ପାଧବା ଆଠେ 20ଟା ଖାଇବା କା କା କରବା।
ସଖା ହୋ।
ତାର ମାନେ ମୁଇଁ କୁଆ?
ନାଇଁ ଗୋ, ତୁମକେ ନାଇଁ କହବା।
ଭାବି ନେଇଛ।
ହଁ, ତୁମକେ ନାଇଁ କହବା।
ଭାବି ନେଇଛ, ତମକୁ ନା କହବା।
ଭାବି ନେଇଛ ବୋଲେ, ତାର ମାନେ ମୁଇଁ ଗୁଟେ କୁଆ।
ଆର୍ ଦିନେ କାଣା ଅଛି ବାବୁ?
ଆର୍ ଦିନେ କାଣା ବୋଲଛେ ଚଟିଆ?
କାଁ ବୋଲଛେ?
ହଂସ କେନ୍ତା ଚାଲସି ଯେ ଟିକେ ମୁଇଁ ହଂସ ଚାଲି ଚାଲି ଦେଖସି ତ ବୋଲଛେ ଚଟିଆ।
ଗଲା ସବୁ ତାର ଚାଲି ବୁଲି।
କେନ୍ତା କଲା ଲାଷ୍ଟ କେ?
ଲାଷ୍ଟ କେ ଡେଗଲା।
ହଁ।
ମାଇ ଚଟିଆ ଦୁଇ ପାରେ ଡେଗଲା ଆର୍ ଏରା ଚଟିଆ ତିନ ପାରେ।
କେତେ ଟଙ୍କା ଟିକେ ଦେଖ ଦେଖ। ଏରା ଚଟିଆ କେନ୍ତା ଦେଖସି ଆର୍ ମାଇ ଚଟିଆ କେନ୍ତା ଦେଖସି ଦେଖେଇ ଦେଖେଇ।
ଧାନ ଶୁଖାଇଥିଲେ ତ କହିତି ଗୋ।
ଯେ କିଛି କଥା ନାଇଁ, ଟିକେ ବତେଇ ଦେ, ଯଦି ଦେଖିବେ ଟିକେ।
ଧାନ ଶୁଖାଇଛି ଯେ ଆମର ତ।
ଦେଖ, ଦେଖ, ଦେଖେଇ ଦିଅ।
ଏରା ଚଟିଆ ଚିହ୍ନିଛ କି ନି? ବେକ ତଲେ କଲା ରହେସି ଦେଖ ଗୋ।
ହଁ, ହଁ।
ମାଇ ଚଟିଆ ତ ଜାନୁ ତୁ ହେଟା।
ହଏ।
ତୁମର ବଗିଚା।
ହଁ, ବୋଲେ କେନ୍ତା ଦେଖି ଦେଖ ଟିକେ।
ଇଟା ମାଇ ଚଟିଆ ଦେଖସି ଦେଖ, ଦୁଇ ପାରେ ନ ପାରେ ଠିଆ ହେବା। ଫୁଡୁନ ଫୁଡୁନ ଇଟା ଦୁଇ ପାର ମାଇ ଚଟିଆ ଗଲା।
ଆରେ ଏରା ଚଟିଆ?
ଏରା ଚଟିଆ ଯେନ୍ଟା ଯେ ତିନ୍ ପାରେ ଯା ପାରେ ଠିଆ ହେବା।
କେନ୍ତା କରସି ଦେଖ।
କେନ୍ତା କରସି?
ହଁ।
ଦେଖ।
ଏଟା ହଉଛେ।
ବେଲେ ତାର ମାନେ ମୁଇଁ ମାଇ ଚଟିଆ।
ନାଇଁ ଗୋ, ତୁମକେ ନି କହବାର୍।
ଆର୍ ତମେ ଦୁଇଟା ଅଣ୍ଡା ଚଟିଆ।
ଭାବି ନେଇଛ। ମୁଇଁ ନାଇଁ ସେ ହାତ।
ଆଗୋ ଲୁହ କୁଟନା ଲୁହୁରା ଧରିଛି ପିଟି କରିଦେବ ଲମ୍ବ।
ହଁ, ହଁ।
ଆଗୋ ଲୁହ କୁଟନା ଲୁହୁରା ଧରିଛି ପିଟି କରିଦେବ ଲମ୍ବ।
ହଁ।
14 ବ୍ରହ୍ମାଣ୍ଡ ଏକମତ ହେରେ, ଏ 14 ବ୍ରହ୍ମାଣ୍ଡ ଏକମତ ହେରେ, ଛାଡ଼ି ନାହିଁ ଦିଏ ଯମ ଶ୍ୟାମ ଘନ, ଏ ତତେ କି ଛାଡ଼ିବ ଯମ।
ସଖା।
ଯମ ଜାନତା ପରେ ମୃତ୍ୟୁ ହେବା।
ମାନବ ଆଉ ଦେବତା ବି ଯାହାର ମଞ୍ଚରେ ଜନ୍ମ, ତାର ନିଶ୍ଚୟ ମରଣ।
ଯେ ତୁମେ ଯମ।
ଭଗବାନ ହେଲେ ବି। କିଏ?
ତୁମେ ଯମ।
ମୁଇଁ ଯମ ନାଇଁ ବୋଲବା।
କାଁ ଯମ ରେ ଏଟା?
ତମେ ଭଗବାନ ହେଲେ ବି ଯମ ଆଗେ ନି ଯାଇପାର।
ମାଇ ଯମ ରେ। ଯମର ମାଇ।
ସଖା।
ଜୁଆର ମା ମାଇ ଯମ।
ଆଗ ହେ ମାଇ ଯମ ଖଟି ହେଇକିରି ଦେଖ ତୁମର ଛାତି କେତେ
ବାବୁରେ।
ଟେକରେଇ ଯାସି।
ଆରେ କେତେ ମଲର ମଲର ହେସୁରେ କରଡ଼ି ଦିନେ ବୁଝ ବାଉଁଶ। ଦିନେ ହୋଇଯିବୁ ଡୁବୁଲି ଚାଙ୍ଗିରି, ଦିନେ ହେବୁ ଯେ ପାଉଁଶ।
ପାଉଁଶ ବେଲେ କାଣା ଜାନିଛ କି ନି? ଖାର। ଚୁଲି ଖାର ଜାଲି ଦେଲେ ସବୁ।
ସଖା, ବାଉଁଶ ବି କଡି ଫୁଟିଗଲା।
ଅସାଙ୍ଗ ମସା।
କେନ୍ତା କରସନ୍ ଜାନିଛ କେଁ? କୁଟକୁଟା କରି ଭାଙ୍ଗି ଆନବେ, ବୁଝିଲ କି ନି?
ଆରେ ବୁଆ, ଦୁଇଟା ଖୋଳା ଧରବେ, ଛେଦବେ।
ଲାଷ୍ଟ କେ କଟି ବନାବେ, ହେଟା ଆମେ କୁଟକୁଟା କରି ଖାଇବେ।
ହଁ।
ଆର୍ ଲାଷ୍ଟ କେ ଯେନ୍ ବାଉଁଶ ଥିବା ସଖା, ବାଉଁଶ କେ ମାହାର ମାନେ କାଟି ଆନସନ୍।
ଆର୍ ଭୁଗଲି,
ଭୁଗଲି, ଟୁଗଲି, କୁଲା ବନେଇ ଦେସନ୍। ଆଜ ମାଟି ବଞ୍ଚି ଥିସି।
ସବୁ ଯେ ତାର ଏନ୍ତା ଶୀତ ମାସେ।
ଲାଷ୍ଟ କେ ଦାଁତ ଧରି ଦେବା, ସବୁ ସାଫ ଖା ହେଇଯିବା।
ଆଉ ତାର ମାନେ ମୁଇଁ କଟି ହେ?
ହଏ, ଚିଉଚି ହାଲି।
ତମର ଘରେ ନେଲ କେଁ?
ହଏ, ହଏ।
2 କେଜି ରାନ୍ଧବା ଲାଗି। ଓ, ନେଇଯିବେ ତାଙ୍କର ଘରେ 2 କେଜି, କାଁ ହେଲେ ମୋର ଭାଉଜ ଘରେ ଅଛନ୍। ବେଲେ ମୋର ଭାଉଜ ରାନ୍ଧି ଦେଇଥିବା ବେଲେ ମୋର ଦାଦା ଖାଇ ଖୁଆ ନେଇଯିବେ।
ନାଇଁ, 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 ତମରଟା ଶ୍ରୀମୁଖ ଗୋ, ଆମରଟା ଥୁତନା।
ହଏ,
ତାକରଟା ଦିଲ ଆର୍ ମୋରଟା ତରବୁଜ କେ।
ନାଇଁ, ନାଇଁ, ତମରଟା ଶ୍ରୀମୁଖ।
ଆରେ ଗୁରୁ ଠାରେ ଆସି କରୁଛୁ ଧ୍ୟାନ, ଘୁଷୁରି ହୋଇ ଖାଉଛୁ ପାନ।
ହଁ।
ଆରେ ଗୁରୁ ଠାରେ ଆସି କରୁଛୁ ଧ୍ୟାନ, ଘୁଷୁରି ହୋଇ ଖାଉଛୁ ପାନ।
ହଁ।
ଏ ବଣର ବିରାଡ଼ି ସଭାକୁ ଆସିନ।
ହଁ।
ଏ ବଣର ବିରାଡ଼ି ସଭାକୁ ଆସିନ। ଶିଖାଉଛୁ ବ୍ରହ୍ମ ଜ୍ଞାନ ଶ୍ୟାମ ଘନ। ତୋର ତ ମୁଖେ ନାଇଁ ନ ସରମ।
ଏ ପଲା, ପଲା ଗୁରୁ ହେଇଛେ ପଲା। ଇଟା ପରେ ଗୁରୁ ପଲାମା, କେନ୍ ପଲାମା ରେ? କେନ୍ ପଲାମା ଗୁରୁ ବୋଲେ?
ହେନ୍ତା ନାଇଁ ବୋଲବାର, ତମକୁ ନି କହବାର, ତୁମର ବୁଝାମଣା ଖରାପ।
ସଖା, ଆରେ ମୂର୍ଖର ଆଗରେ ବେଦର ବିଚାର, ଅନ୍ଧ କି ଦେଖେ ଦର୍ପଣ। ଆହା, କୁକୁର କି ଦଣ୍ଡ କି ମିଳିବ କି ସୁମର ଏ ରାମ।
ସେ ଖାଲି ମତେ ଡରଉଛେ ଦେଖ।
ସଖା ହୋ, ତୁମେ ଯଦି ବାବୁ ମୂର୍ଖ ଲୋକେ ତୁମେ କେନ୍ ବହି ଖାତାରେ ଧରେଇ ଦେବ, କେନ୍ତା କରବା ସେ?
ହଁ। ହେ ପରେ ପଢବା ଆରୁ।
ପୁରା ଫର ଫର ଗୋଡ଼ା ଗୋଡ଼ାତେ ଯିବା।
ଅଣାବା ଯେ, ଅଣାବା ଯେ, ଇଟା ସେ କାଣା ରେ? କାଣା ବୋଲିକି ଅଣାତେ ଯିବ।
ଲାଷ୍ଟ କେ ଦେଖବା, ଦେଖବା।
ଆରେ, ମୁଇଁ ଗୋଟେ କାଣା ମୂର୍ଖ?
ଦେ, ଦେ।
ତୁମର ଏତେ ମୂର୍ଖ ବାଗି ଦିଶେ କେଁ?
ହେ, ମନିକା, ଆ, ମନିକା, ଆ।
ସଖା ହୋ।
ଆ, ମନିକା ବସି।
ଆଗୋ।
ମୁଇଁ କାଣା ତୁମର ମୂର୍ଖ?
ଶୁନ, ଶୁନ।
କାଣା ଶୁନ?
ତୁମେ କଣା ଲୋକେ ଦର୍ପଣ ଦେଖେଇଦେବ।
କେନ୍ତା କି ଦେଖବା ଯେ?
କେନ୍ତା କରସି?
ମୁଇଁ କେନ୍ତା ଦିଶୁଛେ ବୋଲବା।
କଜଲ ଟିକେ ଲଗା।
କଣା କାଣେ ଯେ ଦର୍ପଣ ଦେଖାବୁ ମତେ? ମୋର ଆଇ କାଣା ନି ଦିଶବାର କେଁ?
ମୁଇଁ ଆଗେ ଦେଖବା, ମୁଇଁ କେନ୍ତା ଦିଶୁଛେ ରେ ବୋଲବା।
ଆର୍ ଦେବୀ ଆର୍ ମା ଦେବୀ ବାବୁରେ କଜଲ ଲଗଉଛେ ବେଲେ ଆଖି ଲଗାଲେ ନାକେ ଲଗଉଥିବା ହବ। ସଖା, ସର୍ଗି ସଖା ହୋ, ଗୁଟେ କଥା କେନ୍ତା ଅଛି? ଆର୍ ସରମଲି, ସରମଲି, ମୋର୍ ସରମଲି, ସରମଲି ରେ, ସରମଲି, ସରମଲି। ଆର୍ ବତା ଚିରା ଦେମି ଚିରି, ମୁଇଁ ବତା ଚିରା ଦେମି ଚିରି। ବୁଝିଛେ, ବେଲାଗି ରେ ସମ୍ଭାଳି ନି ପାରବା ବେ ଦେଖ।
ହଏ, ହଏ।
ସଖା।
ବରାଗି ମୁଇଁ ବି କେତେଟା ଦେଖିଛେ ଗୋ।
ହେନ୍ତା କେ?
ଆମର ହେ ନୂଆପଡ଼ା ନା, ତୁମର ବରାଗି, ତୁମର ହେ ନାଗଡିହିର।
ବାବୁରେ, ଆର୍ ପଡ଼ିଗଲା ଆମର ପାଲି, ପଡ଼ିଗଲା ଆମର ପାଲି। ସରମଲି, ସରମଲି ରେ, ସରମଲି, ସରମଲି। ପଡ଼ିଗଲା ଆମର ପାଲି, ପଡ଼ିଗଲା ଆମର ପାଲି।
ବୁଢ଼ା ବୁଢ଼ୀ ହଉଛେ ଦେ।
ଦେଖ ତ, ତାର ଚିମେ କେତେ ଡର ନାଇଁ ଯେ ଖଦିଆ ଖୁଜବାରଟା ହେ।
କିଏ ଡରବା? ମୁଇଁ, ମୋର୍ ବାଗିରଟା। ମତେ ଯେନେ ଚିହ୍ନେ ତ ଆମର ପେଟ ଭିତରେ।
ନାଇଁ, ସତ୍ କଥା, ଜଣା ପଡୁଛି ନା ସଖା। ବାବୁରେ, ଆର୍ କେନ୍ତା କହେସନ୍? ଏ କାହିଁ କୁଆ କାହିଁ ଶୁଆରେ, ସିଂହ ନାଇଁ ହୁଏ ରେ ଭୁଆ। ଏ କାହିଁ କୁଆ କାହିଁ ଶୁଆରେ, ସିଂହ ନାଇଁ ହୁଏ ରେ ଭୁଆ। ଏ ଚଟା ହୋଇ ପାଏନ୍ କଟୁଛୁ ରେ, ଚଟା ହୋଇ ପାଏନ୍ କଟୁଛୁ, ଚଟା ହୋଇ। ଇ ପାନ୍ ଭାୟାକେ ତାର ମାନେ କିନି ବାବୁରେ ତାର ପସରା ହେଇକି ଚଲବା ବଇଠା ତାର ପସରା। ହେ ତମର ନୂଆପଡ଼ା କଥା ଇନ ନି ଚଲେ।
ନାଇଁ ଚଲେ।
ଆର୍ ଚଟା ହୋଇ ପାଏନ୍ କଟୁଛୁ ରେ, କାଇଁ ଜାନବୁ ହସ ଚାଲି। ସରମଲି ଗୋ ସରମଲି। ତୋର ମୋର ପଡ଼ଛେ ପାଲି, ତୋର ମୋର ପଡ଼ଛେ ପାଲି। ତୋର ମୋର ପଡ଼ଛେ ପାଲି, ତୋର ମୋର ପଡ଼ଛେ ପାଲି। ସରମଲି ଗୋ ସରମଲି। ସଖା, ଆର୍ ଗୁଟେ କଥା ବାବୁରେ।
କାଣା?
କେନ୍ତା ଅଛି ଜାଗା? ଏ କାହିଁ ଖରା କାହିଁ ବଢ଼ାରେ, ପଙ୍କା ନାଇଁ ହୁଏ ରେ ପାରା। ତୁଳସୀ ପତ୍ର ଗୁଟେ ପତ୍ର ହେଲେ ବାସ୍ନା ଆସେ।
ତୁଳସୀ ପତ୍ର ଏକ ପତ୍ରରୁ ବାସେ।
ବାସେ ଆଜ୍ଞା ବାବୁ। ବାବୁରେ, ଏ କାହିଁ ଖରା କାହିଁ ବଢ଼ାରେ, ପଙ୍କା ନାଇଁ ହୁଏ ରେ ପାରା।
ଚାବଲା କାଏଁ? ଚାବଲା।
ମୋରଟାକେ ଚାବି ଦେଇଛେ।
ଚାବି ଦେ।
ଆରେ ଖୋଜୁଛି ଆମେ ନି ଚାବି ଦେବୁ ହେନ୍ତା ସିନା।
ମୋରଟାକେ ଚାବି ଦେଲେ।
ସତ ଚାବି ଦେଲେ।
ଆରେ ଛାଡ଼ବୁ।
ତୁଇ କଣଟା? ବୁକା ଛୁଆକେ ଡାଲ ଲହ ପଉଛେ, ନେଇ ଖାଇବା।
ସଖା, ଦିନେ କାଣା ହେଇଛି ବାବୁ?
କାଁ ହେଇଛେ?
କାହିଁ ବଢ଼ା, କାହିଁ ଖରା, ଆଁ? କାହିଁ ପାରା, କାହିଁ ପଣକା। ଆରେ ପଣକା ଦିନେ କାଁ ବୋଲଛେ, ପାରା କେନ୍ତା ଘୁଟୁଛେ, ଯା ଘୁଟୁ ଦେଖସି ତ ରେ ବୋଲଛେ।
ହଏ, ହଏ,
ପଣକା କେନ୍ତା ଘୁଟୁଛେ?
ପଣକା।
କେନ୍ତା ଘୁଟୁଛେ?
ପଣକା?
ହଁ।
ମୁଇଁ ନି ଜାନେ ହେଟା ବୋ।
ତୋର ଝି ଖା, ତୋର ପୁଅ ଖା ବୋଲୁଛି।
ହଁ, ହଁ।
ପାରା କେନ୍ତା କରସି?
ପାରା।
ହଁ। ହେନ୍ତା ଭଳିଆ କଥା। ତାପରେ
ରହ, ରହ, ତମେ ମୁଇଁ ପଣକା ଏ।
ତମକେ ନି କହବାର୍ ଗୋ।
ଆର୍ ତମେ ପାରା ଏ। ମୁଇଁ ଖରା ଏ।
ହସେଇ ହଉ।
ଆର୍ ତମେ ବରହା ଏ।
ତୁମେ ଚିଚ କହୁଛ ଯେ। ମୁଇଁ ଧୁଲିଆ କହୁଛେ, ମୁଇଁ ଧୁଲିଆ କହୁଛେ। ହଁ। ମୋର୍ ମନ ଲାଗଲା ଧୁଲିଆ କହୁଛେ।
ହଁ, ହଁ, ଜଣା ପଡଲା, ଜଣା ପଡଲା।
ସେଠା ଏ କାହିଁ ଖରା କାହିଁ ବଢ଼ାରେ, ପଣକା ନାଇଁ ହୁଏ ଗୋ ପାରା। ସେ ଗୀତେ କହେ ରସିକ ସାବର, ଗୀତେ କହେ ରସିକ ସାବର, ଗୀତେ କହେ ରସିକ ସାବର। ଆରେ ଗୀତେ କହେ ରସିକ ସାବର, ପଡ଼ିଗଲା ମୋର୍ ପାଲି, ସରମଲି ଗୋ ଦୂତୀ ସରମଲି। ଏ ଭତା ଚିରା ଦେମି ଚିରି, ମୁଇଁ ଭତା ଚିରା ଦେମି ଚିରି।
ଆମେ ଫେର୍ ଖରାପ ନାଇଁ ହୁଏ।
ବାପା ଗୋ, ଦେଖ ତ କେନ୍ତା କରୁଛି, ମତେ ଏକଲା ଦେଖିକି।
ସଖା।
ତୋର ବାପା ବି ରକ୍ଷା ନାଇଁ କରେ।
କାଁ ଲାଗି ଆମର ଅଛନ୍ ଉମାକାନ୍ତ ଭାଇ ବୋଲେ?
ଉମାକାନ୍ତ ଅଛନ୍।
ହେନ୍ତା କେ? ଆରେ ଯେନ୍ତା ହେଲେ ଟିକେ ହେବା ଦରକାର ହିସାବେ। ଆରେ ପଡ଼ିଗଲା ଆମର ପାଲି ରେ, ପଡ଼ିଗଲା ଆମର ପାଲି। ସରମଲି ଗୋ ଦୂତୀ ସରମଲି। ସଖା।
ମତେ ପଣକା, ବରହା, ଖରା, ଯାତନା, ଠେକୁଆ, କାକଡ଼ା ବୋଲଛନ୍, ତୁମର କେନ୍ତା ଦିଛି ମୁଇଁ?
କେନ୍ତା ସେ ଆମେ ଜଗ ବୋଲେ କାହାଣୀ ଅଛ?
ଚୁକୁରୁଣ ରେ ଚୁକୁରୁଣ, ତେଲି ଘର ତେଲ ମାଖୁଲୁନ, ମନ୍ତ୍ରୀ ବୋଲୁଛେ ଝୁଟା।
ହଁ।
ଚୁକୁରୁଣ ରେ ଚୁକୁରୁଣ, ତେଲି ଘର ତେଲ ମାଖୁଲୁନ, ମନ୍ତ୍ରୀ ବୋଲୁଛେ ଝୁଟା।
ହଏ, ହଏ।
ଇ ଢବା ବହର ଗଡ଼ ଭଲ ଲାଗି ଚଟିଆ ଗଢୁଛେ ଇଟା।
ହଁ।
କାର ଫୁଲିନ ତ ଯାଇକି ଅଣ୍ଡା ଗୋଟେ ପାରିଦେଲେ ହେବା ଗୋ।
ଓହୋ।
ଚଟିଆ ଇଟା ଗଢ଼ ଭାରି କେଭେ ଅଣ୍ଡା ଦେବା ଗୋ ମାମୁ?
ସଖା, ଆମକେ ବୋଲଛେ ଚଟିଆ।
ଆଗ ହେତେ ମୋର ସୁନାବାର କହୁଁ ହେଲା।
ହଁ।
ଜାଣିଛ ବୋଲେ କହ, ନାହେଲେ ତୁମର ଡ୍ରେସ ପୁରା ଖୋଲି ଦେଇକି ତୁମର ପେଣ୍ଟି ଗଲା ଶୀତ ବଜ।
ତୁ ମତେ ଡ୍ରେସ ଗୋଟା ଖୋଲ ଆର୍ ପେଣ୍ଟି ଶୀତ ବଜ ବାଟା ହେଲା।
ମାନେ?
ସଖା।
ନନା।
ସଖା, ସେଥିଲାଗି କାଁ ବୋଲସନ୍?
କାଁ ବୋଲସନ୍?
ଆରେ ବାବୁ, ଲରିଆ ମାନେ ଗୋଟେ କଥାଟେ ଅଛି।
କାଁ ବୋଲିବୁ?
ସୁସ୍ ମତ କରେ ତ ଖାଏ ଗୁଆ ପାନ।
ଆଚ୍ଛା।
ଆରେ ସୁସ୍ ମତ କରେ ତ ଖାଏ ଗୁଆ ପାନ। ହୁସ୍ ମତ କରେ ତ କଟାଏ ଦୁ ନୌକା।
क्या बात, क्या बात!
ହେମାନେ ତ ଭଲ ଶାଗ ନି ପାଇବାର, କାହିଁ ଜାନବେ ହେନ୍ତା କଥା?
ଆଚ୍ଛା ହୋ।
ବାବୁ, ହଁ। ତାହେଲେ ଦୁତି ଲୋକେ କହ ଯେ ମନ ଲଗେଇକି ଶୁନବେ।
ଆଚ୍ଛା।
ଆଗ ଶୁନି ଆସ, ଶୁନି ଆସ, କାଁ ହେଲା, ମନ ଦୁଃଖ କରବନି କେଁ?
ହଁ, ହଁ, କହ, କହ।
ଆହା ବଦୁର ରାଜା ଶୁଣ, ନାରୀ ରାଜା ଶୁଣ ଗୋ ସୁମିତ୍ରା ଭୀରୁ। ଆହା ବଦୁର ରାଜା ଶୁଣ, ନାରୀ ରାଜା ଶୁଣ ଗୋ ସୁମିତ୍ରା ଭୀରୁ।
ହଏ, ହଏ।
ଆଗ ପିତା ନିରାକାର ଗୋ ସମର ବିହାର।
ଆହା।
ଯୁଗମାୟା କରିବାରୁ ନାରୀ ରାଜା ପାଞ୍ଚ ଭାଗ ହେଲା ବ୍ରିଜ। ପାଞ୍ଚ ଭାଗ ହେଲା ବ୍ରିଜ ଗୋ ଦୂତୀକେ। ପାଞ୍ଚ ଭାଗ ହେଲା ବ୍ରିଜ। ଆହା, ରେତ ଯେତେବେଳେ ଜଲେ ଭାସିଲା, ଆଗୋ ରେତ ଯେତେବେଳେ ଜଲେ ଭାସିଲା, ପାଞ୍ଚ ଦଣ୍ଡ ଭୋଗ ଥିଲା ବକର, ବୁଧବାର ଲିପ୍ତ ଭୋଗ ଥିଲା ନବବାଲା।
ହଏ, ହଏ। ହଏ।
ବୁଝ ମନ ବଚାଇଲା ଗୋ ଦୂତୀକେ, ବୁଝ ମନ ବଚାଇଲା ଗୋ, ବୁଝ ମନ ବଚାଇଲା ଗୋ ଦୂତୀକେ, ବୁଝ ମନ ବଚାଇଲା। ଏଇ କିସାନି।
ହଏ, କ୍ୟା ପଥର?
ଆହା, ନେତ୍ରକ ଭଞ୍ଜନ ଦେଖିଣ ତକ୍ଷଣ ଦେଖି ନିରାକାର ଦୁଷ। ଆଗ ନେତ୍ରକ ଭଞ୍ଜନ ଦେଖିଣ ତକ୍ଷଣ ଦେଖି ନିରାକାର ଦୁଷ। ଆଗ ପାଞ୍ଚ ଭାଗ ବ୍ରିଜ ଜଗଦୀଶ ଯେତେ।
ହଏ, ହଏ।
ଆଗ ପାଞ୍ଚ ଭାଗ ବ୍ରିଜ ଜଗଦୀଶ ଯେତେ। ପଞ୍ଚକୃଷ୍ଣ ଅବତାର ଗୋ ଦୂତୀକେ। ପଞ୍ଚକୃଷ୍ଣ ଅବତାର। ହଏ କି ସାନି?
ହଏ କି ଅପଧନ?
ତାହେଲେ ମନ ଧ୍ୟାନ ଦେଇକରି କଣ ମୁଁ କହିଦଉଛେ।
ହଁ, ହଁ।
ଆଗ ନାମ ଦେଲେ ଜାଣ ଶ୍ରୀକୃଷ୍ଣ।
ଏକ।
କୃଷ୍ଣ।
ଦୁଇ।
କୃଷ୍ଣ।
ତିନି।
ରାଧେ କୃଷ୍ଣ।
ଚାରି।
ଆଗ ପଞ୍ଚମର ଜଣ ଗୋ କଂସ ଏରି କୃଷ୍ଣ। ସେ କଂସ ଏରି କୃଷ୍ଣ ତୁମକେ ମୁଇଁ ଡାକିଛେଁ।
ସତ୍ୟ ବୋଲଛ।
ଆରେ ମଥୁରାରେ ହେଲି ଜନ୍ମ ଗୋ ଦୂତୀକେ। ମଥୁରାରେ ହେଲି ଜନ୍ମ। ମଥୁରାରେ ହେଲି ଜନ୍ମ ଗୋ ଦୂତୀକେ। ଗୋପରେ ବଢ଼ିଲି ଜାଣ ଗୋ।
କୃଷ୍ଣ ବୋଲି ହେଲା ନାମ। ଆରେ ବାବୁ ରିଙ୍କୁ, ହେଲା କାଣା ପଚରା ତ ଟିକେ।
ହେଲା କେ ଗୋ?
ହେବାଟା ହେଲାନି ବାବୁ।
ଆଗୋ ହେଲା କେ ଗୋ?
ଯେ ଗୋଟେ କଥା ବାବୁ।
କଥା ପିଲା।
ମୁରୁଖ ମାରେ ଠିନା ତ ମୁର୍ଖ ଫିରଯା। ଆର୍ ଜ୍ଞାନୀ ମାରେ ଠିନା ତ ମନ ମନ ଭେଜେ। ଆମର ଗୋଟେ ପଚରାମା।
ଛାଡ଼ିଦେ ପିଲା।
ଯେନ୍ତା ଆମକେ ଜନ୍ମର କଥା ପଚରିଥିଲେ ଆମର ଉମାକାନ୍ତ, ଆମର ଯେନ୍ ଆସିଛନ୍ ଭାଇ, ହେନ୍ତା ଚ୍ୟାନେଲ କେନ୍ସି ୟୁଟ୍ୟୁବରେ ନାଇଁ ବାହାରିତ, ହେନ୍ତା ପ୍ରଶ୍ନ ପଚରାମି।
ପଚରା ପିଲା।
କାହିଁକି ନାଇଁ? ଆର୍ କେଉଁ ଦୂତୀ ମର୍ପୁରେ ଗମନ, ଆର୍ କେଉଁ ଦୂତୀ ମର୍ପୁରେ ଗମନ ଲୋ ନାରୀ ରତନ। ଆର୍ କେଉଁ ଦୂତୀ ମର୍ପୁରେ ଗମନ। ଆର୍ କେଉଁ ଦୂତୀ ମର୍ପୁରେ ଗମନ ଲୋ ନାରୀ ରତନ। ଆର୍ କେଉଁ ଦୂତୀ ମର୍ପୁରେ ଗମନ। ଆରେ ବାବୁ, ଆଗୋ କିଏ ତୋର ମାତା ପିତା? ଆର୍ କେନ୍ ପତିରେ ଗଣିତା ଗୋ, କିଏ ଅଟେ ତୋର ଭଏତା? ଆର୍ ତୁଇ ତାର ଘରଟାର ନାଁ ବି ଧରବା ଏখানে।
ଦରକାର ପଡ଼େ ତୋର ମାର ଘରଟାର ନାଁ ବି ଧରବୁ।
ବାବୁ, ହେ କିଏ ତୋର ମାତା ପିତା? କେନ୍ ପତିରେ ଗଣିତା ଗୋ, କେନ୍ ପତିରେ ଗଣିତା? କେଉଁ ତୋର ଦିନ ନାରୀ ରତନ। ତୋତେ କେଉଁ ଦୂତୀ ମର୍ପୁରେ ଗମନ। ସଖା ହୋ, ତାକର ମା ବୁଆ କିଏ କିଏ କହେବେ? ତାକର ସ୍ୱାମୀ କିଏ କହେବେ? ଆର୍ ଗୋଟେ କଥା ପଚରାମା ବାବୁ। ଆଗୋ କେଉଁ ଦିନେ ହେଲ ଜନ୍ମ? କେଉଁ ଦିନେ ହେଲ କର୍ମ, କେଉଁ ଦିନେ ହେଲ କର୍ମ?
ରତ, ହୟ ଗୋ, ମୋର୍ ବୁଆ ମାର୍ ନାଁ ପଚରାଲେ ଠିକ୍ କଥା। ହଁ, ମୋର୍ ମୁନସର୍ ନାଁ ପଚରାଲେ ବି ଠିକ୍ କଥା। ହଁ। ମୋର୍ ଜନମ ପଚରାଲେ ବି ଠିକ୍ କଥା। ହଁ। ଇ କର୍ମ ବି ଏନ୍ତା ଜାଗାରେ ପଚରା ଯାଏସି?
ବାବୁ, ଦୁତି ଦେ, ଇନା କାଣା ଗିଲବନ ଡାକିଛି ବୋଲା?
ଯେ ଗୁଟେ କଥା ବାବୁ।
କାଣା?
ସମୟ ତ ନାଇଁ ନ।
କାଁ ହେଲା?
ସମୟ କାଁ ନାଇଁ ନ? କାଲ ରାତି
ଦେଖ ତ, ସମୟ ନାଇଁ ନ ବୋଲଛ।
ଆଜ 10 ବଜେ ବନ୍ଦ କରିଛୁ, କାଲକେ ରାତି 10 ବଜେ ବନ୍ଦ କରବୁ।
ଆରେ ବାବୁ, ଆଗୋ କେଉଁ ଦିନେ ହେଲ ଜନ୍ମ? କେଉଁ ଦିନେ ହେଲ କର୍ମ? କେଉଁ ଦିନେ ହେଲ କର୍ମ? ଆର୍ କେଉଁ ତୋର ଦିନ ବର ନାରୀ ରତନ? ଦୁତି ଗୋ କେଉଁ ଦୂତୀ ମର୍ପୁରେ ଗମନ।
କେନ୍ ବଂଶର ସେ ଝିଅନ୍ ଆର୍ କେନ୍ ବଂଶେ ଖଟୁଥିଲେ ବାବୁରେ, ତାଙ୍କର ଶାଶ କେ ଥିଲା, ତାଙ୍କର ଶ୍ୱଶୁର କେ ଥିଲା, ତାଙ୍କର ନନ୍ଦର ନାଁ କହିବେ, ତାଙ୍କର ଦିଅର ନାଁ କହିବେ। ବାବୁ, ଜାଣିଥିଲା କହିଦେବ। ନହେଲେ ବାହୁଡ଼ି ଯିବ, ନହେଲେ ବାହୁଡ଼ି ଯିବ। ଆରେ ଗୀତା ଜଗତ କରିଛି ରତନ ନାରୀ ରତନ। ଆରେ କେଉଁ ଦୁତି ମରପୁରେ ଜମନ। ଆରେ କେଉଁ ଦୁତି ମରପୁରେ ଗମନ ନାରୀ ରତନ। ଆରେ କେଉଁ ଦୁତି ମରପୁରେ ଗମନ। ସଖା ହୋ, ଇ କଥାବାର୍ତ୍ତା କହିଲେ ବିଶ୍ୱାସ କରମା ଯେ ଆମର ଦୂତୀ ବୋଲିକରି।
ଯେ ଆଗ ହୟ ଗୋ, ହେନ୍ତା କଥାବାର୍ତ୍ତା ମାନେ ପଚାରସନ୍ ବେଲେ କାହିଁ ଜାଣିବି କହିମି ଗୋ ମାମୁ?
ନାଇଁ, ସେମାନେ ଯାହା କହୁଥିଲେ ତାକୁ ଭଲ ଲାଗୁଥିଲା ନାଇଁ?
ମୁଇଁ ତମକୁ କାଁ ହେନ୍ତା କଥାବାର୍ତ୍ତା ପଚରାଲି?
କାଁ ପଚରାଲି?
ହୟ ଗୋ, ମୁଇଁ ସେନେ ନାଇଁ ଜାନଲି, ତୁମର ମା ବୁଆ ପଚରାଲି।
ଓହୋ।
ବୋଇଲେ କୃଷ୍ଣ ଭଗବାନ ସ୍ୱୟଂ ନାରାୟଣ ଭଗବାନ ବିଷ୍ଣୁ ବୋଇଲେ ସେନେ ତମକୁ ପଚରାଲି।
ହଁ, ହଁ, ହଁ।
ମୁଇଁ ତମକୁ କାଣା ଆର୍ କାଣା କହିଲି ବେଲେ ଖରାପ କଥା।
ଆଜ୍ଞା, ଜଣେ ଭେଟେ ମାରେ ତାହେଲେ ପଥରଟେ ରଖା ହେଇଛି।
ଯେ ହୟ ଗୋ, ମୋର ଶାଶ ଶ୍ୱଶୁର ନାଁ ସେନେ କହିଦେମି, ମୋର ନନ୍ଦ ଦିଅର ନାଁ ସେନେ କହିଦେମି, ମୋର ମା ବୁଆ ନାଁ ବି କହିଦେମି। ହୟ ଗୋ, ମୋର ଘୁଏତା ନାଁ କେନ୍ତା କହିମି?
ଅଲବତ କହବାକେ ପଡ଼ବା।
ଗ୍ୟାରେଣ୍ଟି।
କେନ୍ଥି ଲାଗି ଗୋ? ବାଧ୍ୟ ତ ହେବ।
ଘୁଏତା ନାଁ କେନ ମାହିରି ନା ଧରସନ୍?
ହଁ।
ନି ଧରବାର ପଡ଼ବା, ଦେଖ ତ। ଆମର
ସେଟା ତ ହେ ମୋର ଘୁଏତା ଯଦି ଖେଦି ଦେଲା, ମୁଇଁ କାହାର ଘରକେ ଯିମି?
କାହାର ଘରକେ ଯିବ?
ଆମର
ଯେ ଉମାକାନ୍ତ ନିକେ ଯିବ।
କାଁ ହେଲା ଯେ? ଆରେ ଗାଡ଼ୁସା କଚ। ହେ ଉମାକାନ୍ତକେ ତ ମୁଇଁ ଭାଇ ବୋଲସି, ଆର୍ ତୁଇ ହେନ୍ତା କଥାବାର୍ତ୍ତା କେନ୍ତା କହିସି?
ନାଇଁ, ମୁଇଁ ଉମାକାନ୍ତ ବି କହୁଥିଲେ ମୋର ଦିଦି ହେଟା ମୋରଟା ବୋଲି।
ହଁ।
ସେ ମେହେର।
ଆଗୋ, ତୁମେ ଜାନିଛ ବେଲେ କହ, ନି ଜାନି ବେଲେ ନି ଭଲ କଥା।
ଇ ବୁଚକା ବୁହୁର ପକା ଧରିଆ ରେ ଶୈତାନ।
ହଁ।
ଶୈତାନ କରସୁ କେତେ ଟାନ।
ହଏ।
କାଁ କହିଲ ଗୋ?
କଥା ଦେ।
ଇ ବୁଚକା ବୁହୁର ପକା ଧରିଆ ରେ ଶୈତାନ। ଶୈତାନ କରସୁ କେତେ ଟାନ।
ହଁ।
ରେ ଶୈତାନ, ଶୈତାନ କରସୁ ବଡ଼ା ଟାନ।
ର ତ, ବୁଚକା ବୁଚକା ବୁହୁର ପୁଅ। ବୁଚକା ବୁହୁର ପୁଅ ବୋଲଛେ ତ?
ହଁ।
ହେ ବାବୁ, କାହାର ପୁଅ ପଚର ତ?
କାହାର ପୁଅ ଯେ?
ଦେଖ ଟିକେ ମୁହଁ କର ନା।
ହଏ ଗୋ। ତାଙ୍କର ବୁଆ ମା ତ ହଲିଆ ଥିଲେ ଗୋ।
ହଏ, ହଏ, ହଏ।
ସେ କଂସ ରାଜା ବୁଚକା ବହୁତ।
ହଏ, ହଏ।
ସେ ବୁଚକା ବହୁତ ରେ, ଏବେ ଆର୍ ବୁଚକା ବହୁତ।
ବୁଝଲେ
ବୁଚକା ବୁହୁର ପକା ଧରିଆ ରେ ଶୈତାନ, ଶୈତାନ କରସୁ କେତେ ଟାନ। ରେ ଶୈତାନ, ଶୈତାନ କରସୁ ବଡ଼ା ଟାନ। ବୁଚକା ବୁହୁର ପକା ଧରିଆ ରେ ଶୈତାନ, ଶୈତାନ କରସୁ ବଡ଼ା ଟାନ। ରେ ଶୈତାନ, ଶୈତାନ କରସୁ କେତେ ଟାନ। ଆଗୋ, ଇ ନାଗିନ ଧାଇଛେ, ଭୁକେ ସୁସେ ମରି ଯାଉଛେ, ଭୁକେ ସୁସେ ମରି ଯାଉଛେ।
ଜଣା ପଡୁଛି ଗୋ।
ଇ ନାଗିନ ଧାଇଛେ, ଭୁକେ ସୁସେ ମରି ଯାଉଛେ, ଭୁକେ ସୁସେ ମରି ଯାଉଛେ। ଆର୍ ତୁମର
ହଏ, ହଏ।
ହଏ।
ଆଗ
ଓ।
ମୁଇଁ ପରେ ଖିଜଲିଟା।
କାଣା ସେ? ତୁମେ ଜାଣିଛ ବୋଲେ କହ।
ଯେ ଆଗ।
ହଁ।
ଆସ ତ।
ଦେଖ, ଭୂତାବା ଇହାଦେ ଦେ।
ଏ ନାଇଁ ଭୂତିବୁ।
ହଁ, କହ ତ।
ଯେ ଗୋଟେ କଥା।
କହି ଦେଖ।
ଇ କଥା କାଲକେ କହିଲେ ନାଇଁ ହେବା?
ଦେଖ, ମୁଇଁ କହୁଛି କି ଭୂତା ବୋଲିକିରି। ଆଗ।
ଆଗୋ ଆଜକା ଯେ ନାଲା ଆର୍ ଖାଇର କାଲକେ ଖାଇଥିଲେ ନା ହେଇଦିତା।
ଦେଲା ଭାଇ।
ସମୟ ଦାଅ।
ଦେଲା ଭାଇ।
ଏ ବୁଆ 3 ବଜେ ନ ଉଠୁଛ।
ମତେ ତ ସାହୁ ଫୋନ କରିଛନ୍ତି ଯେ ପହେଲା ତମର ଦ୍ୱିତୀୟ ଆଇଛେ ହୋ ବୋଲୁଛେ।
ଆଗ ଶୁଣ ତ।
ହଁ।
ସମୟ ତ ନାହିଁ, ଅତି ଶୀଘ୍ର କହ।
କହିଲେ ବିଶ୍ୱାସ କର?
ହଁ।
ଏଁ?
କହ।
ଆଗ ସୂର୍ଯ୍ୟ ବଂଶ ଜାତ ହେଲି ଗୋ, ଚନ୍ଦ୍ର ବଂଶ ବିବାହ ହେଲି। ଆଗ ସୂର୍ଯ୍ୟ ବଂଶ ଜାତ ହେଲି ଗୋ, ଚନ୍ଦ୍ର ବଂଶ ବିବାହ ହେଲି। ଗୋବିନ୍ଦ ବଲ୍ଲଭ ଶ୍ୱଶୁର ଜାଣ। ବିଦୁ ପ୍ରଭାତେ ଶାଶୁଙ୍କ ନାମ ଯେ ମାଧବ ଦିଅର। କହ୍ନାଇ ନଣନ୍ଦ ମୋର ଶ୍ୟାମ ଘନ, ଏ କହ୍ନାଇ ନଣନ୍ଦ ମୋର। ଦୁତିକା ବୋଇଲେ ନନ୍ଦ ଦୁଲାଲ, ମାତା ପିତା ଗୃହସ୍ଥ ମତେ ପୁଛିଲା। ଆଗ।
ଆହା।
ଦୁତିକା ବୋଇଲେ ନନ୍ଦ ଦୁଲାଲ, ମାତା ପିତା ଗୃହସ୍ଥ ମତେ ପୁଛିଲା। ବିଷ କଟନ୍ତି ମୋହରି ପିତା, ଶାରଦା ଅଟନ୍ତି ମୋହରି ମାତା। ହିଙ୍ଗୁଳା ଗ୍ରାମରେ ଜନ୍ମିଲେ ସେଠାରେ। ଆଗୋ ଭୈରବ ମୋହର ପତି, ଠାରେ ମୋର ଭକ୍ତି ନନ୍ଦ ବୋଲାଇ, ଯୁଗେ ଯୁଗେ ଥାଉ ମତି। ତ୍ରେତୟା ଯୁଗରେ ସ୍ୱର୍ଣ୍ଣ ସୀତା, ବେଣୀ ସୀତାରୁ ଦୂତିରେ ଗଣିତା। ବେଣୀ ଗୋଟି ପୁତ୍ର ତୁମ ବ୍ରହ୍ମରୁ, ଉଦ୍ଧବ ଖଲ୍ଲକାର ମହାମେରୁ। ପାଣ୍ଡବଙ୍କ ରକ୍ଷା ପାଇଁ ଖଲ୍ଲକାର ଯାଇ ବିବର ଖୋଲିଲେ। ଗହନ ଗହନ ଭାବଗ୍ରାହୀ ଶୁଣ ଧୀର ସ୍ଥିର ହୋଇ। ଆଗୋ ସୀତା ଅଶ୍ୱମେଧ ଯଜ୍ଞ ଶେଷରେ ରାମ ଚଲିଲେ ଆନନ୍ଦେ ବୈକୁଣ୍ଠ ଧାମ। ଅଟଇ ମୁହିଁ ସୁବର୍ଣ୍ଣ ପିତୁଳା। ଦୁତି ନାମ ତୁମେ ଦେଲ ନନ୍ଦ ବୋଲାଇ। ଦୁତି ନାମ ତୁମେ ଦେଲ ନନ୍ଦ ବୋଲାଇ। ତୁମର ସଙ୍ଗ ହେଲେ। ଦ୍ୱାପର ଯୁଗରେ ହେ ଭାବଗ୍ରାହୀ ସଭାବତୀ ଗର୍ଭେ ଜନ୍ମିଲି ମୁହିଁ।
ଆହା।
ଗୋବର୍ଦ୍ଧନ ସେନା ପିତା ମୋହର, ଶ୍ରୀକୃଷ୍ଣ ଅଟଇ ପତି ମୋହର।
ହାୟ ହାୟ।
ଖଲ୍ଲକାର ବେନି ଗୋଟି କୁମାର। ବେଣୁଧର ତୁମେ ହେଲ ପତି ମୋହର। ଗୀତାନ୍ତ୍ର ଶାସ୍ତ୍ର କାଢ଼ିନ ଦେଖ, କଳ୍ପଲତା ବିନୋଦ ବ୍ରଜ ବିହାରୀ ପୁରାଣ।
ଆହା।
ଏ ତିନି ପୁରାଣ ଦେଖ, ସାର ଅଂଶ ନେଲେ କବି ଲେଖିଦେଲେ ଶାସ୍ତ୍ର ଗୀତା ବୋଲେ ରଖ।
ଆହା।
ପଦ୍ମମୁଖ ଜନ୍ମରୁ ମୁହିଁ ମୂରୁଖ। ବିଶ୍ୱାସ ଲାଗଲା?
ବାବୁରେ, ଟାଇମ୍ ତ ନାଇଁ ନା, ବାକି କାଁ କର୍ମା ହେଲେ ଜସ୍ ନାଇଁ ଦେବ, ଜସ୍।
ଟାଇମ୍ ହେଲା ନ, ଆର ଟାଇମ୍ କଣ?
ହଁ, ଯ, ଯ, ଯ।
ଯେ ଆଗ।
ହଁ।
ମୁଇଁ ତ ଯିବାଟେ ଯିମି।
ହଁ।
ନି ଯାଇଥିତି।
ହଁ।
ତୁମର ଗୁଲଗୁଲା ଦେଖିକି ଯିମି।
ନେ ବନେ କଲୁ ପୁତା, ବନେ କଲୁ।
ଏ କଥା ମାନବାରେ କାଳିଆ ଭମର। ଏ କଥା ମାନବାରେ କାଳିଆ ଭମର, ତୁମ ଠାରେ ମୋର ଶ୍ରଦ୍ଧା।
ବାବା।
ବୁଆ ବି ତୁଇ।
କେନ୍ତା କଥା ଗୋ ସବୁ ନେମା ଲାଗୁଛେ।
ଏ ଯେତେ ବୁଝାଲେ ବି ତୁଇ କେନ୍ତା ନାଇଁ ବୁଝିପାରବ?
ପୁରା ସେନ୍ତାଟା ହେ।
ହେଁ? ସଖା।
ହଁ।
ହେଲେ ଗୋଟେ କଥା କହେସନ୍।
କାଁ ବୋଲଛନ୍?
ଦେଖ ତ କେତେ ଆମେ ନିଦର ପରି ଭାବନା ଯେ କିନି। ସେ ଠିକ ଟାଇମ କେ ଆମକୁ ଟୁଣେ 20 ରୁପି ଦେବା ରଖି ଦଉଛନ୍ ଯେ।
ନାଇଁ କହ।
ଯେ ଆଗରୁ ଯିବାଟା ଯିମି।
ହଁ।
ନାଇଁ ଯା ବୋଲତେ।
କେନ୍ତା ହେଲା ବେ?
ତମର ଗୁଲଗୁଲା ଦେଖିକିରି ଯିମି ବୋଲଛେ।
ନାଇଁ, ମନେ କଲେ ବୁତା ଯେନ୍ ମନ୍ଦିର ଯେନ୍ ମିସ୍ତ୍ରୀ ଗଢ଼ିଥିସି।
ହଁ।
ତାର ଯେନ୍ ତାର ନାଁଟେ ରହେସି।
ଯେ ଗୁଟେ କଥା।
କାଣା?
ମୁଇଁ ଯିବାଟା ଯିମି, ତମେ କେନ ଥିବ ଯେ?
ଇ କଥା କହତ ବେଲେ କେତେବେଳେ ପଟି ସାରତା ନା।
ଆମେ ବି ତାର ହୁଁ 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 ହେତୁ ମାନେ।
ଜୟ ଶାନ୍ତୁ ନମନ। ମୋର ଜାଗା କି ନେଇ ଛକେ?
କେନ ବାବୁ?
ମୋର ଜାଗା ହଉଛେ ସେହି କଦମ ବୃକ୍ଷ ତଳ। କଦମ ତଲେ ମୁଇଁ ଥିମି ଧନ, ତୁମେ ଡାକିକିରି ଆନବ।
ଜାନ।
ତୁମର ଘରକେ ନେଇ ଦେଲେ ନି ହୁଏ?
ହଏ, ଘରକେ ନାଇଁ ଦେଇଥିବା ଥିଲେ ତୁମେ ବି ଡାକି ଦିଦି ଏତ୍କି ରାତି।
ଆଗୋ ଘରକେ ନାଇଁ ନେବୁ, ଏଟା ପର୍ସନାଲଟା।
ସଖା, ଆମର ଯେତିକି ଭଲ ଲାଗଲା ଇହାଦେ। ଗଲା ବେଲେ କେ ଗୋଟେ କଥା କହୁଛ ଶୁଣ।
ହଁ, ହଁ।
ଆରେ ଗଲା ବେଲେ ଦୁତି ଗୋ। ଏ ଧନ ହସୁଥିବ ମନେ ମନ। ମୋର ସୁନାରେ ହସି ଦେଲ। ଟିକେ ହସି ଦିଅ ବୋଲେ କରି ଖୁଲ ଖୁଲି କରି।
ହଁ, ହଁ।
ଆରେ ଗଲା ବେଲେ ଦୁତି ଗୋ।
ହେ!
ହେ ଗଲା ବେଲେ ଦୁତି ଗୋ। ଧନ ହସୁଥିବ ମନେ ମନ। ମୋର ସୁନାରେ ହସି ଦେଲ ମନେ ମନ। ରହ ତ ରହ। ମୁଇଁ ତାକର ଲାଗି ହେନ୍ତା ହଉଛେ। ତୁଇ କାହାର ଲାଗି ହେନ୍ତା ହଉଛୁ?
ମୁଇଁ?
ହଁ।
ମତେ ଉମାକାନ୍ତକେ ପଚରାବ।
ମୁଇଁ ଭାବ ସେ, ତୁମେ ସେ ବାଙ୍ଗିଟା ଲାଗି।
ଇଆଡୁ ସିଆଡୁ ଯେତେବେଳେ ଖାଲି ଉମାକାନ୍ତକେ ପଚରାବ।
ତୋର ମାସି ଯେନ୍ ଅଛେ।
ହଁ।
ତୁମେ ରାଧା ଲାଗି ହେବ, ମୁଇଁ ତ
ଏ ଉମାକାନ୍ତ ଘର ତୁମର ଚୁଲି ରାନ୍ଧୁଛନ୍ ଭେ।
ହେ ଗଲା ବେଲେ ଦୁତି।